ନମସ୍କାର, ମୁଁ ପ୍ରିୟା ସ୍ୱାଗତ କରୁଛି ଦ ହଜବେଣ୍ଡ ୱାଇଫ୍ସ କିଚେନ୍କୁ। ଆଜି ମୁଁ ବହୁତ ସିମ୍ପଲ୍ ବଟ୍ ଭେରି ହେଲ୍ଦି ମସୁର ଡାଲିର ରେସିପି ନେଇ ଆସିଛି। ଯଦି ମୋ ରେସିପି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ମେଜରିଂ କପ୍ରେ ଗୋଟେ କପ୍ ମସୁର ଡାଲି ନେଇଛି, ଯାହାକି ଅଧଘଣ୍ଟା ପୂର୍ବରୁ ମୁଁ ପାଣିରେ ବତୁରେଇ ଭଲସେ ଧୋଇ ସଫା କରିନେଇଛି। ଏବେ ଗୋଟେ କଡ଼େଇକୁ ଟ୍ରାନ୍ସଫର୍ କରିନେବା ଓ ଏଥିରେ ଏବେ ହାଫ୍ ଟି ସ୍ପୁନ୍ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ସେହି ମେଜରିଂ କପ୍ରେ 2.5 କପ୍ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ଫୁଟିଲା ବେଳେ ଗୋଟେ ଚାମଚ ତେଲ ପକାଇବା ଦ୍ୱାରା ଓଭରଫ୍ଲୋ ହୋଇନଥାଏ। ମୁଁ ଏଠି କଡ଼େଇରେ ସିଝାଉଛି, ଆପଣ ଚାହିଁଲେ ପ୍ରେସର କୁକରରେ ମଧ୍ୟ ଗୋଟେ ସିଟି ଦେଇ ସିଝାଇ ପାରିବେ। ଏହି ମସୁର ଡାଲି ସିଝିବାକୁ ବହୁତ କମ୍ ସମୟ ଲାଗିଥାଏ। ଡାଲିକୁ ବେଶୀ ଫିଟିବାକୁ ଦେବା ନାହିଁ, ଏହିପରି ଗୋଟା ଗୋଟା ଥିଲେ ହିଁ ଭଲ ଲାଗିଥାଏ। ଗୋଟେ ପ୍ୟାନ୍ରେ ବଡ଼ ଚାମଚ ଯେକୌଣସି କୁକିଂ ଅଏଲ୍ ନେବା। ତେଲ ଗରମ ହୋଇ ଆସିଲେ ଗୋଟେ ଚାମଚ ଜିରା। ଜିରା ଗରମ ହୋଇଗଲାଣି, ଫୁଟିବା ଆରମ୍ଭ କଲାଣି। ତ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇ ନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏହାପରେ ଗୋଟେ ଚାମଚ ରସୁଣକୁ ମୁଁ ଏଠି ଛେଚିକି ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଚିରିକି ପକାଇ ନେବା। ଏହା ବଦଳରେ ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ବ୍ୟବହାର କରିପାରିବେ। ଏବେ ଆଡ଼୍ କରିନେବା ଫାଇନଲି ଚପ୍ କରି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ। ମସୁର ଡାଲି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା ସହ ହାର୍ଟ ପାଇଁ ବି ବହୁତ ଭଲ ହୋଇଥାଏ। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଏହାପରେ ଗୋଟେ ଚୁଟକି ଲେଖା ଲୁଣ, ଲଙ୍କାଗୁଣ୍ଡ ପକାଇଦେବା। ଲୁଣ ଅଲରେଡ଼ି ଆମେ ଡାଲି ସିଝେଇଲା ବେଳେ ମଧ୍ୟ ପକାଇଥିଲେ, ତେଣୁ ବହୁତ କମ୍ ଏଠି ଆମେ ବ୍ୟବହାର କରିବା। ଏହାପରେ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇ ଗୋଳାଇ ନେବା। Masoor dal loaded with protein, fiber, magnesium, calcium and vitamin B also. ବାସ୍, ଏବେ ଏଥିରେ ସିଝା ଡାଲିକୁ ପକାଇ ଗୋଳାଇ ନେବା। 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା ଓ ଧନିଆ ପତ୍ର ପକାଇକି ଗରମା ଗରମ ସର୍ଭ କରିନେବା। ଏହିପରି ଥରେ ଟ୍ରାଏ କରନ୍ତୁ, ଦେଖିବେ ବାରମ୍ବାର ସେମିତି ହିଁ ଖାଇବାକୁ ଆପଣ ଇଚ୍ଛା କରୁଥିବେ।